ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବନାଇବା ମାଛ ଭଜା। ମାଛ ଭଜା ତ ଆପଣ ବହୁତ ଭେରାଇଟି ବନେଇଥିବା। ଆଜି ମୁଁ ଆପଣଙ୍କୁ 4ରୁ 5 ପ୍ରକାରର ମାଛ ଭଜା ବନେଇକି ଦେଖେଇବି। ତା ପୂର୍ବରୁ ସମସ୍ତଙ୍କୁ ସ୍ୱାଗତ କରୁଛି ଜେଆର୍ ଓଡ଼ିଆ କିଚେନକୁ। କାଇଣ୍ଡଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ଭ୍ୟାଲୁଏବୁଲ୍ କମେଣ୍ଟସ୍ ଦିଅନ୍ତୁ। ମାଛ ଭଜା ପାଇଁ ପ୍ରଥମେ ଏଠାରେ ମୁଁ ମାଛକୁ ଭଲସେ ଧୋଇକି ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀକୁ ଭଲସେ ଗୋଳାଇ ଦେବି। ମାଛରେ ଲୁଣ ହଳଦୀର ପରିମାଣ ବହୁତ ହି ଇମ୍ପୋର୍ଟାଣ୍ଟ, ତ ଲୁଣ ହଳଦୀ ଦେଇକି ଏହାକୁ ଭଲସେ ପ୍ରଥମେ ଗୋଳାଇ ଦେବା। ଲୁଣ ହଳଦୀ ଗୋଳେଇ ସାରି ଏହାକୁ 10ରୁ 15 ମିନିଟ୍ ଆମେ ମ୍ୟାରିନେଟ୍ ହେବା ପାଇଁ ଛାଡ଼ିଦେବା। ତାପରେ ପାତ୍ରରେ ତେଲ ଗରମ କରିବି। ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ର ବ୍ୟବହାର କରୁଛି। ତେଲ ଭଲସେ ଗରମ ହେଇଗଲେ ମୁଁ ଅଳ୍ପ କେତେ ମାଛ ଭଜାକୁ ନର୍ମାଲି ପ୍ଲେନ୍ ଯେମିତି ଆମେ ମାଛ ଭାଜୁ ସେହିପରି ଭାବରେ ଆମେ ମାଛ ଭାଜିଦେବା। ମନେ ରଖିବେ, ଯେବେ ବି ମାଛ ଭାଜିବେ ପ୍ରଥମେ ତେଲକୁ ଭଲସେ ଗରମ କରିବେ। ତେଲ ଗରମ କଲେ ମାଛ ବିଲକୁଲ ତଳେ ଲାଗିନଥାଏ। ତ ଆମର ପ୍ଲେନ୍ ମାଛ ଭଜା ହେଇଯାଇଛି। ଏବେ ମାଛ ଭଜାକୁ ଆମେ କାଢ଼ିଦେବା। ମନେ ରଖିବେ, ମୁଣ୍ଡରେ ଆଖିଟିକୁ ନିଶ୍ଚିନ୍ତ କାଢ଼ିବେ, ନହେଲେ ଆଖିଟା ତେଲରେ ପଡ଼ିକି ଫୁଟି ଯାଇପାରେ। ତ ମୁଁ ଏଠି ମସଲା ନେଇଛି, ବେସର, ଜିରା, ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। ଏବେ ଏହାକୁ ପାଣିରେ ଭଲସେ ବତୁରେଇକି ଏହାକୁ ବାଟିଦେବା। ତ ପ୍ଲେଟ୍ରେ କିଛି ବେସର ମସଲା ନେଉଛି। ଏବେ ଏଥିରେ ସାମାନ୍ୟ ହଳଦୀ, ଲଙ୍କା ପାଉଡ଼ର, ମୁଁ ଏଠାରେ ରେଡ଼୍ ଚିଲି ପାଉଡ଼ର ନେଉଛି, ତା ସହିତ ଅଳ୍ପ ଲୁଣ, କାରଣ ଆମେ ମାଛରେ ଲୁଣ ହଳଦୀ ଗୋଳେଇଛେ, ତ ସେଥିପାଇଁ ମୁଁ ଏଠି ବେସର ପାଇଁକି ହିଁ, ମସଲା ପାଇଁକି ଯେତିକି ଲୁଣ ହଳଦୀ ଦରକାର ସେତିକି ଲୁଣ ହଳଦୀ ନେଉଛି। ତା ସହିତ ଏଥିରେ ଟିକେ ଅଳ୍ପ ମଷ୍ଟାର୍ଡ଼ ଅଏଲ୍ ଆମେ ମିଶାଇଦେବା। ଆପଣ ଯେଉଁ ତେଲ ବ୍ୟବହାର କରିବାକୁ ଚାହୁଁଛନ୍ତି କରିପାରିବେ, କିନ୍ତୁ ମଷ୍ଟାର୍ଡ଼ ଅଏଲ୍ ମାଛ ସହିତ ତାହାର କମ୍ବିନେସନ୍ଟା ବହୁତ ଭଲ ଥାଏ। ଏବେ ଏଥିରେ ମାଛ ପିସ୍କୁ ଭଲସେ ଗୋଳାଇ ଦେବା। ଗୋଳେଇକି ଏହାକୁ ମ୍ୟାରିନେଟ୍ କରିକି 5ରୁ 10 ମିନିଟ୍ ରଖିଦେବା, ଯେମିତି ମସଲା ଗୁଡ଼ିକ ବେସର ମସଲା ମାଛ ସହିତ ଭଲସେ ଲାଗିଯିବ। ଏବେ ଆମେ ଆଗରୁ ମାଛ ଭାଜିଥିଲେ, ଏବେ ସେ କଡ଼େଇରେ ତେଲ ଗରମ ଅଛି। ତ ଏବେ ଆମେ ମ୍ୟାରିନେଟ୍ କରିଥିବା ମାଛକୁ ଏଥିରେ ଦେଇଦେବା। ସେମ୍ ମାଛ ଯେତେବେଳେ ଆପଣ ପକାଉଛନ୍ତି ତେଲକୁ ହାଇ ଫ୍ଲେମ୍ରେ ରଖିବେ। ମାଛ ପକାଇ ସାରିଲେ ତେଲକୁ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ଆଉ 2ରୁ 3 ମିନିଟ୍ ଗଲା ପରେ ହିଁ ମାଛକୁ ଓଲଟେଇବେ, ସାଙ୍ଗେ ସାଙ୍ଗେ ଓଲଟେଇବେନି, ନହେଲେ ମାଛ ଭାଙ୍ଗିଯିବ। ଏବେ ଆମର ମାଛ ଭଜା ହେଇଗଲାଣି। ଏବେ ୟାକୁ ପ୍ଲେଟ୍କୁ କାଢ଼ିଦେବା। ତାପରେ ଚାଲନ୍ତୁ ଆଉ ଗୋଟେ ଫ୍ଲେଭରର ବନେଇବା। ଏଠାରେ ମୁଁ ରସୁଣ, ଅଦା, କଞ୍ଚା ଲଙ୍କା ର ପେଷ୍ଟ ନେଉଛି। ଏବେ ଏଥିରେ ଅଳ୍ପ ମଷ୍ଟାର୍ଡ଼ ଅଏଲ୍, ଅଳ୍ପ ଲୁଣ, ଅଳ୍ପ ହଳଦୀ ପାଉଡ଼ର, ଅଳ୍ପ ରେଡ଼୍ ଚିଲି ପାଉଡ଼ର ନେଇ ଏହାକୁ ଭଲସେ ମିଶାଇଦେବା। ତା ସହିତ ଏଠାରେ ମୁଁ ଧନିଆ ପତ୍ରର ବ୍ୟବହାର କରିଛି। ଏବେ ଧନିଆ ପତ୍ର ଦେଇ ଏସବୁକୁ ହାତରେ ଭଲସେ ମିଶାଇଦେବା। ମୁଁ ହଳଦୀ ଆଉ ଲୁଣ ମସଲା ପାଇଁ ହିଁ ପକାଇଛି, କାରଣ ମାଛରେ ଆମର ହଳଦୀ ଲୁଣ ପ୍ରଥମରୁ ହିଁ ଗୋଳା ହେଇକି ଅଛି।
ଏବେ ଏଥିରେ ମାଛକୁ ପକାଇକି ଏହାକୁ ଭଲସେ ମସଲା ସହିତ ଗୋଳେଇ ଦେବା। ଏହା ଉପରେ ମୁଁ ଏମିତି ମାଛକୁ ରଖିକି ତା ଉପରେ ମସଲାକୁ ଦେଇଦେବି। ଏବେ ତେଲ ତ ଆମର ଗରମ ଅଛି। ଏବେ ୟାକୁ ମଧ୍ୟ ସେହିପରି ଭାବରେ ଭାଜିଦେବା। କିନ୍ତୁ ଯେହେତୁ ଏଥିରେ ଆମେ ଅଦା, ରସୁଣ, ଧନିଆ ପତ୍ରର ବଟା ଦେଇଛେ, ସେଥିପାଇଁ ଏଇଟା ଟିକେ ଅଧିକ ଟାଇମ୍ ଲାଗିଥାଏ ଭାଜିବା ପାଇଁ, କାରଣ ମସଲା ଗୁଡ଼ାକ ସିଝିବା ପାଇଁ ତେଲରେ ଟାଇମ୍ ନେଇଥାଏ। 3ରୁ 4 ମିନିଟ୍ ପରେ ଆମେ ଏହାକୁ ଆର ପଟକୁ ଓଲଟେଇ ଦେବା। ଏପରି ଭାବରେ ଏହାକୁ 2-3 ମିନିଟ୍ ସେକିଲା ପରେ ନେକ୍ସଟ ପୁଣି ଆମେ ଆର ନେକ୍ସଟ ପାଖକୁ ଆମେ ଏହାକୁ ଓଲଟେଇ ଦେବା। ତା ସହିତ ଏହାକୁ ହାଲକା ହାଲକା ପ୍ରେସ୍ କରିଦେବା, ତାକି ମାଛର ଯେଉଁ ପାଣି ଅଂଶ ଅଛି ତାହା ବାହାରିଯିବ। ତ ଏଠି ଦେଖନ୍ତୁ, ଆମର ମସଲା ଏକଦମ ସିଝିଗଲାଣି, ତା ସହିତ ମାଛ ମଧ୍ୟ ଭଲସେ ହେଇ ଆସିଲାଣି। ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ିଦେବା। ଏବେ ଆଉ ଗୋଟେ ଫ୍ଲେଭରର ମାଛ ବନେଇବା। ଏଥିପାଇଁ ମୁଁ ଗୋଟେ ଚାମଚ ବେସନ ନେଇଛି। ସେଥିରେ ଏବେ ରେଡ଼୍ ଚିଲି ପାଉଡ଼ର, ଅଳ୍ପ ଲୁଣ, ଅଳ୍ପ ହଳଦୀ, ତା ସହିତ ଅଦା ରସୁଣର ହାଫ୍ ଚାମଚ ପେଷ୍ଟ। ଏବେ ଏଥିରେ ମୁଁ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ନେଉଛି। ଏବେ ସବୁକୁ ଆମେ ଫାର୍ଷ୍ଟ ଭଲସେ ମିଶାଇଦେବା। ଭଲସେ ମିଶିଗଲେ ଅଳ୍ପ ପାଣି ଦେବା। 1ରୁ 1.5 ଚାମଚ ପାଣି ଦେଇ ଏହାକୁ ଗୋଟେ ସ୍ମୁଥ୍ ବ୍ୟାଟର୍ ଆମେ ତିଆରି କରିବା। ଆଉ ଏହାକୁ ଭଲସେ ମିକ୍ସ କରିବା, ଯେମିତି ଆମର ମସଲା ବେସନ ଭଲସେ ମିଶିଯିବ। ବ୍ୟାଟର୍ ଭଲସେ ମିଶିଲା ପରେ ଏଥିରେ ମାଛ ପକାଇ ଏହାକୁ ଭଲସେ ଗୋଳାଇ ଦେବା। ବେସନ ତ ସେମିତି ଟେଷ୍ଟ ଥାଏ, ଏଥିରେ ଆପଣ ମାଛକୁ ପକାଇକି ଥରେ ଫ୍ରାଏ କରନ୍ତୁ, ଦେଖିବେ ଏହାର ଟେଷ୍ଟ ବହୁତ ବଢ଼ିଆ ହେବ। ଯେହେତୁ ଆମେ କର୍ଣ୍ଣଫ୍ଲୋର୍ ଦେଇଛେ, ଏହା ବହୁତ କ୍ରିସ୍ପି ମଧ୍ୟ ହେବ। ଏବେ ଏହାକୁ ଏଇଭଳି ଭାବରେ ମ୍ୟାରିନେଟ୍ କରି 5ରୁ 7 ମିନିଟ୍ ରଖିଦେବା। ତେଲ ଭଲସେ ଗରମ ହେଇଗଲେ ମାଛକୁ ପକାଇକି ଆମେ ଫ୍ରାଏ କରିବା। 2 ମିନିଟ୍ ପରେ ଆମେ ଏହାକୁ ଆର ନେକ୍ସଟ ପଟକୁ ଓଲଟେଇ ଦେବା। ମନେ ରଖିବେ, ଯେହେତୁ ଆମେ ବେସନରେ ଏହାକୁ ଫ୍ରାଏ କରୁଛେ, ତେଣୁ ଏହାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ପ୍ରଥମେ ହାଇ ଫ୍ଲେମ୍ରେ ଏହାକୁ ମାଛ ପକାଇବା, କିନ୍ତୁ ପରେ ଆମକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ କରିବା, ଯାହାଦ୍ୱାରା ଆମର ବେସନ ଜଲ୍ଦି ପୋଡ଼ିବନି, କିନ୍ତୁ ମାଛ ଭଜାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଆମର ମାଛର କଲର୍ ଆସିଗଲାଣି। ଏବେ ଆମେ ମାଛକୁ କାଢ଼ି ନେବା। ଶେଷରେ ଆମେ ତେଲରେ ପିଆଜ ପକାଇବା। ପିଆଜକୁ ଆମେ ଟିକେ ହାଲକା ଫ୍ରାଏ କରିବା, ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଆମେ ହାଲକା ଫ୍ରାଏ କରିବା। ତାପରେ ସେଥିରେ ଅଦା ରସୁଣର, ମୁଁ ଏଠାରେ ଛେଚା ଅଦା ରସୁଣ ନେଇଛି, ଆପଣ ଚାହିଁଲେ ପେଷ୍ଟ ମଧ୍ୟ ନେଇପାରିବେ। ତା ସହିତ ଗୋଟେ ଛୋଟ ଟମାଟୋ, ଚପ୍ଡ ଟମାଟୋ ନେଇଛି। ଏବେ ସବୁକୁ ଆମେ ଭଲସେ ମିକ୍ସ କରିଦେବା, ଯେପର୍ଯ୍ୟନ୍ତ ପିଆଜ, ରସୁଣ, ଅଦା, ଟମାଟୋ ଆମର ଭଲସେ ସିଝି ଯାଇନାହିଁ। ତା ସହିତ ମୁଁ ଏଠାରେ କିଛି ଧନିଆ ପତ୍ର ଦେଉଛି। ଏବେ ସବୁକୁ ଆମେ ମିଶାଇଦେବା, ଯେପରି ଆମର ଅଦା, ରସୁଣ, ପିଆଜ, ଟମାଟୋ ଭଲସେ ସିଝି ଆସିବ। ସେଥିରେ ଆମେ ମାଛ ଭଜା ପକାଇ ଏହାକୁ ଭଲସେ ଗୋଳାଇ ଦେବା। ମାଛ ଭଜାରେ ମସଲାକୁ ଲଗେଇକି ଏହାକୁ ଗୋଟେ ସେକେଣ୍ଡ ଆମେ ତାୱାରେ ହାଇ ଫ୍ଲେମ୍ରେ ଟୋଷ୍ଟ କରିପାରିବା କିମ୍ବା ଲୋ ଫ୍ଲେମ୍ରେ ଆମେ ଏହାକୁ ଅଧିକ ଟାଇମ୍ ଟିକେ ସେକିପାରିବା। ତ ପ୍ରସ୍ତୁତ ହେଇଗଲା ଆମର ମାଛ ଭଜା, ବିଭିନ୍ନ ଭେରାଇଟିର ମାଛ ଭଜା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। JR Odia kitchen type କରି ଆପଣ ଅନ୍ୟାନ୍ୟ ଭିଡ଼ିଓ ମଧ୍ୟ ଦେଖିପାରିବେ। ଆଉ ହଁ, ଏ ମାଛ ଭଜାକୁ ନିଶ୍ଚିତ ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ଧନ୍ୟବାଦ।